ସାଧାରଣତନ୍ତ୍ର ଦିବସ ପୂର୍ବରୁ ଘୋଷଣା ହୋଇଛି ପଦ୍ମ ପୁରସ୍କାର। ଏମାନଙ୍କ ମଧ୍ୟରେ କିଛି ଏଭଳି ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛନ୍ତି। ପଦ୍ମଶ୍ରୀ ତାଲିକାରେ 34 ଜଣଙ୍କ ନାଁ ରହିଛି। ଏମାନଙ୍କ ମଧ୍ୟରେ ଅଛନ୍ତି ପ୍ରଥମ ମହିଳା ମାହନ୍ତ ଆସାମର ପାର୍ବତୀ ବରୁଆ, ଛତିଶଗଡ଼ର ଆଦିବାସୀ କର୍ମୀ ଜାଗେଶ୍ୱର ଯାଦବ ଓ ଝାଡ଼ଖଣ୍ଡର ମହିଳା ପରିବେଶବିତ୍ ଚାମି ମୁର୍ମୁ ପ୍ରମୁଖ ସାମିଲ ଅଛନ୍ତି। ମଣିଷ ଓ ହାତୀଙ୍କ ମଧ୍ୟରେ ଚାଲିଥିବା ଲଢ଼େଇକୁ କମ୍ କରିବା ପାଇଁ ପାର୍ବତୀ ବରୁଆ ରାଜ୍ୟ ସରକାରଙ୍କ ସହାୟତା କରିଛନ୍ତି। ଏହାଛଡ଼ା ଜଙ୍ଗଲୀ ହାତୀଙ୍କୁ କିଭଳି ଧରାଯାଇପାରିବ ଓ ସେମାନଙ୍କ ସମସ୍ୟା ସମାଧାନ କରାଯାଇପାରିବ, ନିଜ ପିତାଙ୍କଠାରୁ ସେ ଏହି କୌଶଳ ଶିଖିଥିଲେ। ସେହିଭଳି ଓଡ଼ିଶାର ଗୋପୀନାଥ ସ୍ୱାଇଁ ଓ ବରଗଡ଼ର ଭାଗବତ ପ୍ରଧାନଙ୍କୁ ମିଳିବ ପଦ୍ମଶ୍ରୀ। ଗଞ୍ଜାମର କୃଷ୍ଣଲୀଳା ଗାୟକ 105 ବର୍ଷୀୟ ଗୋପୀନାଥ ସ୍ୱାଇଁ ଓ ବରଗଡ଼ର ଶବ୍ଦ ନୃତ୍ୟ ଗୁରୁ ଭାଗବତ ପ୍ରଧାନଙ୍କୁ ମିଳିବ ପଦ୍ମଶ୍ରୀ। ଗୋପୀନାଥ ସ୍ୱାଇଁ ଭଜନ ଗାୟକ, ଯିଏକି ଗଞ୍ଜାମ ଓଡ଼ିଶାରୁ ଆସୁଛନ୍ତି ଏବଂ ତାଙ୍କୁ ପଦ୍ମଶ୍ରୀ ପାଇଁ ଘୋଷଣା ହୋଇଛି ତାଙ୍କ ନାମ ଗୋପୀନାଥ ସ୍ୱାଇଁଙ୍କର। ଗୋପୀନାଥ ସ୍ୱାଇଁ, ସେଭଳି ଓଡ଼ିଶାରେ ଗୋପୀନାଥ ସ୍ୱାଇଁ ଅଛନ୍ତି। ବରଗଡ଼ର ଭାଗବତ ପ୍ରଧାନଙ୍କୁ ମିଳିବ ପଦ୍ମଶ୍ରୀ। ଗଞ୍ଜାମର କୃଷ୍ଣଲୀଳା ଗାୟକ 105 ବର୍ଷୀୟ ଗୋପୀନାଥ ସ୍ୱାଇଁ ଓ ବରଗଡ଼ର ଶବ୍ଦ ନୃତ୍ୟ ଗୁରୁ କୃଷ୍ଣଲୀଳା ଗାୟକ ଭାଗବତ ପ୍ରଧାନଙ୍କୁ ମିଳିବ ପଦ୍ମଶ୍ରୀ।